ପ୍ରଧାନମନ୍ତ୍ରୀ ମୋଦିଙ୍କର ଆଜି ମରିସସ୍ରେ ଦ୍ୱିତୀୟ ଦିନ। ଗସ୍ତର ଅନ୍ତିମ ଦିନରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ମରିସସ୍ ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ସର୍ବୋଚ୍ଚ ସମ୍ମାନ ପ୍ରଦାନ କରାଯାଇଛି। ଏ ସମ୍ମାନ ପାଇବାରେ ମୋଦି ପ୍ରଥମ ଭାରତୀୟ ଓ ପ୍ରଧାନମନ୍ତ୍ରୀ। ସୂଚନା ଅନୁସାରେ ଗତ 11 ବର୍ଷ ଭିତରେ ମୋଦିଙ୍କୁ 21ଟି ଦେଶର ସର୍ବୋଚ୍ଚ ସମ୍ମାନ ପ୍ରଦାନ କରି ସମ୍ମାନିତ କରାଯାଇଛି। ଏହା ସହିତ ପ୍ରବାସୀ ଭାରତୀୟଙ୍କୁ ଭେଟିବା ସହିତ ସେମାନଙ୍କୁ ମରିସସ୍ ଓ ଭାରତ ମଧ୍ୟରେ ଥିବା ମଜବୁତ ସମ୍ପର୍କ ବିଷୟରେ ଅବଗତ କରାଇଛନ୍ତି। ଦୁଇଦିନିଆ ଗସ୍ତ ସାରି ଆଉ କିଛି ସମୟ ଭିତରେ ଦିଲ୍ଲୀ ଫେରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
40 करोड़ भारतीयों की ओर से मैं मॉरिशस के सभी नागरिकों को राष्ट्रीय दिवस की हार्दिक शुभकामनाएं देता हूं। यह मेरे लिए बहुत सौभाग्य की बात है कि मुझे दोबारा मॉरिशस के नेशनल डे पर आने का अवसर मिल रहा है। इसलिए मैं प्रधानमंत्री नवीनचंद्र रामगुलाम जी का और मॉरिशस सरकार का आभार व्यक्त करता हूं।